ଜୟ ଜଗନ୍ନାଥ। ମୁଁ ଦିନେଶ କୁମାର ବେହେରା। ଆଉ ମୁଁ ବେଶୀ ମାନେ କେତେ ଦିନ ହେଲାଣି ଭିଡ଼ିଓ ବନେଇ ନଥିଲି, ଆଉ ଆଜି ବନଉଛି। ଆଜି ମାନେ ବହୁତ ଦିନ ହେଲାଣି, କେତେ ଦିନ, ବହୁତ ଦିନ, ମାନେ ଯାହା ରଜ ବେଳେ ବନେଇଥିଲି, ଆଉ ତ ବନେଇ ନାହିଁ। ରଜ ପରଠାରୁ ଆଉ ବନେଇ ନାହିଁ, ତାପରେ ଏଇକା ବନଉଛି। ଆଉ ମୁଁ ଏଇକା ମାନେ ଆମର ଏତେ ବି ଖରା ହେଉନି, ବର୍ଷା ଦିନ ତ ଆଇଲାଣି, ଏଇକା ପୁରା ପାଗ ମସ୍ତ କରିଛି। ତ ଦେଖୁଛୁ। ଦେଖ, ମସ୍ତ ପାଗ କରିଛି। ମାନେ ପବନ ବି, ପବନ ଅଳ୍ପ ଅଳ୍ପ ହେଉଛି, ବେଶୀ ହେଉନାହିଁ। କିନ୍ତୁ 4ଟା ବେଳେ ଓ କି ପବନ, ଝାକାସ ପବନ ହେଉଛି। ମୁଁ ମାନେ ମାଛ 2ଟା ନୂଆ ଆଣିଛି। ମୋର ତ ବେଶୀ ଏଇଠି ତ ଜାଗା ନାହିଁ, ଯାହା ଏଇଠି ଥିଲା ଆଉ ତ ନାହିଁ। ଏଇଠି ଦେଖ, ଏଥିରେ ଯେଉଁ ମାଛଟା ଥିଲା, ଏଥିରେ ଛୁଆ ମାଛ ଅଛନ୍ତି। ଏଇ ଏଇଠି ତ ଆମର ବେଟା ଫିସ୍ ଏଠି ଗୋଟେ, ଆକୁ ଯେଉଁ ଧୁଆ ହେଇଯାଇଥିଲା ଧୋଇ ଦେଇଥିଲି। ଏଠି ଗୋଟେ ଚେଞ୍ଜ ହେଇଯାଇଛନ୍ତି, କିନ୍ତୁ ଆର ଚେଞ୍ଜ ହେଇନାହିଁ। ଏ ମହେଶର, ଏ ମହେଶ ମଝିରେ ଅଛନ୍ତି। ଆଉ ଇଏ ଏଠି, ଏଇଟାକୁ ଏପଟେ ଥିଲା, ଏଇଟାକୁ ଏପଟେ ଥିଲା, ନେଇଛି, ଚେଞ୍ଜ କରିଦେଇଛି। ଆଉ ଏଠି ଆମର ଗପି ଫିସ୍ ଛୁଆ। ଆଉ ଏଠି ଯେଉଁ ଆମର ଥିଲେ ପଳେଇଛନ୍ତି ଏଠି। ଦେଖ, ଏଇ ଏଠି 2ଟା ଅଛନ୍ତି। ଆଉ ଏଠି ଆମର ଯେଉଁ କହୁଥିଲି ନୂଆ ମାଛ ଆଣିଛି, ମଲି ଫିସ୍। ମଲି ଫିସ୍ 2ଟା ଆଣିଛି, ହ୍ୱାଇଟ୍ ଗୋଟେ, ବ୍ଲାକ୍ ଗୋଟେ। ହ୍ୱାଇଟ୍ ସେଠି, ବ୍ଲାକ୍ଟା ଏଠି, ହ୍ୱାଇଟ୍ 2ଟା ଅଛନ୍ତି। ଏଇଥିରେ ରଖିଛି ଏମାନଙ୍କୁ। ଏ 2ଟାକୁ ନେଇ ଆସିବା, ଆଦେହରେ ଆକୁ ସଫା କରିବା, ସଫା କରିବି ଆଉ ଏଇଟାକୁ ରଖିଦେବା। ରଖିଦେବା ତା ଜାଗାରେ। ଆମର କଇଁଚ 5ଟା ଅଛନ୍ତି। ଏଠି ଗୋଟେ, ଏଠି ଗୋଟେ, ଏଠି ଭିତରେ ଗୋଟେ ପଇଛି, ଏଠି 2ଟା, ଏଠି 3ଟା, ଏଠି 2ଟା, ଏଠି ଗୋଟେ, ଏଇ ସାଇଡ଼ରେ ଗୋଟେ। ଆଉ କଇଁଚ ଆସିନାହିଁ, ଆସିବ। ମୁଁ ଗୋଟେ ପିଲାଟା କହିଛି, ସେ କଇଁଚ ଆଣିଦେବ। ଆଣିଦେଲେ ରଖିବା। ଚାଲ। ଆଉ ଏଇଟା ମାନେ ଗୋଟେ ଡବା ମାନେ ଥିଲା, କ'ଣ ତ ସାନିଟାଇଜର୍ ଡବା, ସାନିଟାଇଜର୍ ଡବା ଥିଲା। ମୁଁ ତାକୁ ଏଇଟାକୁ ପୁରା ଏଇଟା କାଟିକିନା ଏଇଠି ଗୋଟେ ଦେଇଦେଇଛି, ରବର ଟାଇପ୍ର, ବନ୍ଦ ଅଛି, ପାଣି ଆଉ ଯାଇପାରିବନି ଯେମିତି। ଏଇଟାକୁ ଉପରଟା କାଟି ଦେଇଛି। ଆଉ ତଳେ ଟିକେ ବାଲି ପକେଇ ଦେଇ 2ଟାକ ମାଛ ଛାଡ଼ି ଦେଇଛି। ଆ ଦେହରେ ବି ଆଉ କିଛି 2 3ଟା ମାଛ ଆଣି ରଖିବା। ଆଉ ଆ ଦେହରେ ବି ଆସିବ ମଲି ଫିସ୍। ମଲି ଫିସ୍ ଆଣିବା, ନହେଲେ ଗପି ଫିସ୍ ତ ସେଥିରେ ଅଛନ୍ତି। ଗପି ଫିସ୍, ମଲି ଫିସ୍ ତା ଦେହରେ ରହିବ, ଦେଖିବା। ଆଉ ଯଦି ହେବ ଏଇଟାକୁ ଖାଲି କରିଦେବା। ଏଇଟାକୁ ଖାଲି କରିଦେଲେ ଗପି ଫିସ୍ ଯେଉଁ ଯେତିକି ସବୁ ବେଟା ଫିସ୍ ଅଛନ୍ତି ସବୁ ତାଙ୍କର ଡବା ଅଛି। ଏଇଠି କେତେ ଡବା ଅଛି, ତା ଦେହରେ ସବୁ ପୁରେଇ ଦେବି। ଆଉ ଆ ଦେହରେ ସବୁ ମାଛ ଭର୍ତ୍ତି କରିଦେବା, କାହିଁକିନା କ'ଣ ହେବ ସେଥିରେ ମୋର ତ ମଟର ଚାଲୁନାହିଁ ଏକରେ। ମଟର ଚାଲିଲେ ସିନା ମୁଁ ଗୋଲ୍ଡେନ୍ ଫିସ୍ ଏକା ଆଣିବି। ଗୋଲ୍ଡେନ୍ ଫିସ୍ ଏମିତି ବିନା ମଟରରେ ରହିବେନି। ସେ ବଡ଼ ଜାଗା ଥିଲା ବୋଲି ବିନା ମଟରରେ ରହିଯାଉଥିଲେ, ଏକା ତ ରହିବେନି। ଦେଖିବା କ'ଣ କରୁଛି, ଆଣିବା ଦେଖିବା। ଆଉ ଭଲ ଭଲ ମାଛ ଆଇଲେ ଆଣିବା। ଆଉ ଚାଲ ଏଇକା ଯିବା। ଏକା ତ 2ଟା ବାଜିବାକୁ, 2ଟା, ସେ 2ଟା ବାଜିନି, 1 ବାଜିବାକୁ ଆଇଲାଣି। ମୁଁ ମାନେ ଆଜି ଶନିବାର ଯାଇଥିଲି ତ, ଯାଇଥିଲି ସ୍କୁଲ, ଯାଇଥିଲି। ସ୍କୁଲରୁ ଆସିକିନା ଟିକେ ନା ଗଡ଼ୁଥିଲି, ଗଡ଼ିକିନା ଗାଧେଇକିନା ଏକା ଜଷ୍ଟ ଆଇଲି। ଟିକେ ଖାଇକି ଶୋଇବି, ଯାଇକିନା ଖାଇକିନା ଶୋଇବି। ତାପରେ ପୁଣି ଯାଇକିନା 4ଟା ବେଳେ ପୁଣି ଟ୍ୟୁସନ୍ ଯିବାର ଅଛି। ଚାଲ ଆଗେ ଖାଇବା। ଆମର ଡାଇନିଂ ଟେବୁଲ୍ ପଡ଼ିଯାଇଛି। ଏ ଡାଇନିଂ ଟେବୁଲ୍ ଏଠି ପଡ଼ିଯାଇଛି। ଏଠି ଆମର ଖଟ ପଡ଼ିଛି। ଆଉ ମୋ ଖାଇବା ଏଠି ବଢ଼ା ହେଇଛି: ରୁଟି, ଛତୁ, ଛତୁ ଭଜା, ଆଳୁ ପୋଟଳ ଭଜା, ଆଉ କିଛି ନାହିଁ। ଖାଇବି, ଖାଇକିନା ଟିକେ ଗଡ଼ିଲେ ତାପରେ ଯାଇ 4ଟା ବେଳେ ଟ୍ୟୁସନ୍ ଯିବି। ମସ୍ତ ପାଗ କରିଛି ଦେଖ। ଏଇଠି ଆମର ଛତୁ, ଏଇ ଛତୁ ବର୍ଷା ପକାଉଛି ନା, ଏଇ ଦେଖ, ସେ ହ୍ୱାଇଟ୍ ହ୍ୱାଇଟ୍ ଯେଉଁ ଦେଖାଯାଉଛି ଛତୁ, ଛତୁ। ଛତୁ ହେଇଛି, ଛୋଟ ଛୋଟ ଛତୁ ହେଇଛି। ଏ ଛତୁ କିନ୍ତୁ ଖାଆନ୍ତିନି। ଆମର ସେ ଛତୁ ଯେଉଁ ଭଜା ହେଇଛି, ସେ ଛତୁ କି ଏ ଛତୁ ନୁହଁ, ସେ ଅଲଗା ଛତୁ। ଛତୁ ଆମର ମାନେ ଭଲ ଭଲ ଛତୁ ଆସିଥିଲା। ଏ ଛତୁ ନୁହଁ, ଏ ଛତୁ ଖାଇବା ଛତୁ ନୁହଁ, ଭଲ ଛତୁ ନୁହଁ ଏଗୁଡ଼ା। ଚଲ, ମୁଁ ଖାଇସାରେ, ଟିକେ ଶୋଇବି 4ଟା ବେଳେ, ତାପରେ ଦେଖା ହେବି ଟ୍ୟୁସନ୍। ମାନେ ଦେଖ, ମାନେ ଆମର ଏଠି ଟିକେ ବର୍ଷା ଟିକେ ଜୋରରେ। ମୁଁ ଯାଇଥିଲି ଟ୍ୟୁସନ୍, ଯାଇକିନା ଆଇଲା ବେଳୁ ବର୍ଷା ପୁରା ଜୋରରେ ପକେଇଲା। ଆଉ ଏଇଠି ଖୋଲିଗଲାଣି ଟିକେ ଟିକେ, ଏଇ ଅଳ୍ପ ଅଳ୍ପ। ସେପଟେ ପାଣି ବି ଦେଖାଯାଉଛି, ଏଠି ବି ସେୟା। ବର୍ଷା ବି ପକଉଛି ଟିକେ ଟିକେ। ଚାଲ ଭିତରକୁ ଯିବା, ଭିତରକୁ। ଅନ୍ଧାର ହେଇଛି ଭିତରେ, କି ଦେଖାଯାଉନି। ବର୍ଷା ତ ବାହାରେ ପୁରା ଜୋରରେ ହେଉଛି। ଆଉ ଆମର ତ ଇନଭର୍ଟର ଲାଗିଛି, ମୁଁ ସେ ଘରେ ଅଛି। ଆଉ ମାନେ ବର୍ଷା ତ ଜୋର ପୁରା ପୁରା ପ୍ରବଳ ଜୋରରେ ହେଇଛି। ମୁଁ ତ ଆଇଲା ବେଳେ ପୁରା ଓଦା ହେଇଯାଇଥିଲି। ଆଉ ଓଦା ହେଇକିନା ମୋ ବହି ପତ୍ର ସବୁ ଜାଗା ଏଇଠି ଶୁଖେଇ ଦେଇଛି। ସେଠି ଅଧା ଶୁଖା ହେଇଛି, ଏଠି ସବୁ ପଡ଼ିଛି। ଖାତାର ଖାତା ଫାଡ଼ିଗଲା, ଏତେ ଜୋରରେ ବର୍ଷା ହେଇଛି, ମୋ ବ୍ୟାଗ୍ ଓଦା ହେଇକିନା ଖାତା ଫାଡ଼ିଗଲା। ପୁରା ଓଦା ହେଇକିନା ରୋହନ ଆଉ ମୁଁ ଆଇଛୁ। ସିଏ ତାଙ୍କ ଘରକୁ ଗଲା, ମୁଁ ଆମ ଘରକୁ ପଳେଇ ଆଇଲି। ଅଧା ବାଟରେ ପୁରା ଜୋର ବର୍ଷା ହେଲା, ଗୋଟେ ସାଇକେଲ ଆସିଥିଲୁ। ତାପରେ କିଛି ସମୟ ରହିଲୁ ଗୋଟେ ଜାଗାରେ, ରହିକିନା କିଛି ଫାଇଦା ନାହିଁ, ତା ଉପରେ ନଥିଲା, ପୁରା ଓଦା ହେଇଗଲୁ। ତାପରେ ପୁଣି ପଳେଇ ଆଇଲୁ। ଆସିନା ଘରେ ପହଞ୍ଚିଲେ ପୁରା ଗାଧେଇଛି, ସେ ଜଣା ଯାଉଥିଲି। ତାପରେ ପୁଣି ଗଲି, ଚେଞ୍ଜ ଚାଞ୍ଜ ଏକା କଲି, ଚେଞ୍ଜ କରି ଟିକେ ଚା ଏକା ପିଇଦେଲି। ଏକା ଚାଲ ଯିବା ତିଆରି କରିବା କୋବି ପକୋଡ଼ା। କୋବି ପକୋଡ଼ା, କୋବି ପକୋଡ଼ା। ଦିଦି ତ ନାହିଁ, ସେଦିନ କରିଥିଲି ମୁଁ, ଭିଡ଼ିଓ ପକେଇଥିଲି, ଦେଖିଥିବେ। ଆଉ ଏଥର ମୁଁ କରିବି। ମାନେ ସିଏ ତ ମାନେ ସେ କରିଥିଲା, ମୁଁ ସେମିତି ନାହିଁ, ମୁଁ କରିବି। ଚାଲ ଦେଖାଉଛି, କରିବା ଖାଇବା। ଆଉ ବର୍ଷା ପାଗରେ ତ ଏମିତିଆ ଜିନିଷ ଖାଇବ ଚାଙ୍ଗା ଚାଙ୍ଗା। ଚାଲ କରିବା। ସାଙ୍ଗମାନେ, ଏଇ ବି ଗାଜର ଲଙ୍କା ଏଇଠି କାଟି ଦେଇଛି, ସବୁ ଗୁଣ୍ଡ ହେଇଗଲାଣି। ଆମର ଏଇଠି ଲାଇନ୍ ବି ପଳେଇଲାଣି। ଏଇଟା ପକେଇବା। ମା ପକା ପକା, ମା ପକେଇ ଯଦି ମୁଁ ଭିଡ଼ିଓ କେମିତି କରିବି? ଏଇଟା ଭିଡ଼ିଓ କରି ଆସେନି, ସେଥିପାଇଁ। ଚାଲ ପକା ହଳଦୀ, ଆଉ ଟିକେ ଦେ। ଲଙ୍କା ଗୁଣ୍ଡ ପକା। ଆଉ ଟିକେ ଦେ, ଆଉ ଟିକେ ଦେ, ଟିକେ ନା ପକେଇଛି, ଆଉ ଅଳ୍ପ ଟିକେ ଦେ। ହଁ, ସେତିକି। ତାପରେ ଅଦା ରସୁଣ, ସରି ରସୁଣ, ଏଇଟା କ'ଣ ରସୁଣ ଶୁଖିଲା ଏତେ। ହଁ, ଥାଉ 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 ଥାଉ, ଠିକ୍ ପଡ଼ିଛି, ଠିକ୍ ପଡ଼ିଛି। ଆଉ ଟିକେ ଦେ, ଆଉ ଟିକେ ଦେ। ସେଇଟା ଛାଡ଼, ସେଇଟା ଛାଡ଼, ତୁ ସେଇଟା ପକେଇ ଦେ। ଆଉ ଟିକେ ଦେ, ଆଉ ଟିକେ ଦେ, ଆଉ ଟିକେ ଦେ। ହୁଁ, ଥାଉ ତାପରେ ଆଉ ଟିକେ ସେ ଯୋଉ ଇଏ ପକା, ଗୋଲମରିଚ, ଗୋଲମରିଚ। ଆଉ ଟିକେ ଦେ। ଥାଉ। କ'ଣ ମଇଦା, ମଇଦା ଅଳ୍ପ ପକେଇବୁ।
ଏଇଟା ମଇଦା।
ପକା ପକା, ସେ ସେତିକି ହବ ଆଗେ। ହୁଁ, ଥାଉ। ଏ ମଇଦା ପଡ଼ିଗଲା। ମଇଦା ପଡ଼ିଗଲା ପରେ କର୍ଣ୍ଣଫ୍ଲାୱାର ଆଉ ଟିକେ ଦେ, ଦେ ଦେ ଦେ, ଆଉ ଦେ।
ତୁ ଗୋଳା।
ହୁଁ।
ଗୋଳି ସାରିଲା।
ଆଉ କ'ଣ? ହୁଁ, ଦ ତୁ ଦ। ହଁ, ଲୁଣ ପକା ମେନ୍ କରି।
ଗୋଳି ସାର ଭିଡ଼ିଓ ଧରି କରିପାରିବ।
ଲୁଣ ଟିକେ ପକା ଆଗେ, ଲୁଣ ପକା ଆଗେ। ହୁଁ।
ଆଉ ଟିକେ ଗୋଟେ।
ହୁଁ, ତ ମୁଁ ଗୋଳେଇ ସାରେ, ଆଉ ଟିକେ କଲର୍ ପକେଇବା। ମୁଁ ଟିକେ ଗୋଳେଇ ସାରେ, ତାପରେ ଦେଖେଇବି। ତ କୋବି ଏଇଟା ସବୁ ଗୋଳେଇ ଗାଳେଇ ଟିକେ କଲର୍ ପକେଇ ଦେଇଛି, ଅରେଞ୍ଜ ଅରେଞ୍ଜ ହେଇଯାଇଛି। ଆଉ ଏ ସବୁ ପୁରା ରେଡ଼ି ହେଇଗଲାଣି। ଆଉ ତେଲ କଡ଼େଇ ବସେଇ ଦେଇଛି, ତେଲ କଡ଼େଇ ବସେଇ ଦେଇଛି। ଏଠି ଚଟଣି, ରାଗ ଚଟଣି। ତ ଏବେ ତେଲ ଗରମ ହେଲାଣି। ଗରମ ହେଇନାହିଁ, ଆଉ ଟିକେ ଗରମ ହଉ। ପକେଇ ଦେଇଛି, ପକେଇ ଗୋଲ ଗୋଲ ହେଲା ନାହିଁ, ଯେମିତି ପାଇ ସେମିତି ପକେଇ ଦେଇଛି, ଗୋଲ ଗୋଲ ହେଲା ନାହିଁ। ଟିକେ ହଉ, ପୁରା ରେଡ଼୍ ରେଡ଼୍ ହେଇଛି, କଲର୍ ପଡ଼ିଛି ନା, ରେଡ଼୍ ରେଡ଼୍ ହେଇଛି। ଏଟା ହେଇଯାଉ, କାଢ଼ିଆ, ତାପରେ ଖାଇବା। ଦେଖ, ପୁରା ମାନେ ସବୁ ମାନେ ଭୃସଙ୍ଗ ପତ୍ର ଆଉ ଅଦା ରସୁଣ ଆଉ ଲଙ୍କା ପକେଇକିନା ପକେଇ ଦେଇଛି, ଆଉ ସୋୟା ସସ୍, ଟିକେ ଟମାଟୋ ସସ୍ ଆଉ ଟିକେ ଆମର ରାଗ ଚଟଣି ପକେଇକିନା ତାକୁ ସବୁ ପୁରା ରେଡ଼ି କରିସାରିଲିଣି। ଏଇଟା ପକେଇବାକୁ ପକେଇ ସବୁ ପୁରା ଛଣା ହେଇକିନା ରେଡ଼ି ହେଇଗଲାଣି। ମସ୍ତ ହେଇଛି। ପକେଇବା ତ କୋବି ସବୁ ଛଣା ହେଇଥିଲା ଯେଉଁ ପକେଇଦେଲି। ଆଉ ଭିଡ଼ିଓ କରିହେଉନି, ଏକଲା ରହିଲେ ଭିଡ଼ିଓ କରିହେଉନି, କାହିଁକିନା ଏପଟେ ରୋଷେଇ ଧୋଇ ଧୋଇ ହ୍ୟାଣ୍ଡ ୱାସ୍ ଯେଉଁ ସଣ୍ଡ ୱାସ୍ରେ ଧୋଇଲା ବେଳୁ ହେଉନି, ଭିଡ଼ିଓ ହେଇପାରିଲାନି, ପକେଇଦେଲି। ଆଉ ଦେଖ, ପୁରା ରେଡ଼ି। ଆଉ ଖାଲି ସେଇଟା ତ ସେଇଟା ଚଟଣି, ମାନେ ଚଟଣିଟାକୁ ଟିକେ ଫ୍ରାଏ କରିସାରି ଆଉ ଖାଲି ପକେଇଦେବ ଆଉ ଟିକେ ଘାଣ୍ଟିଦେବ, ହେଇଗଲା ଆଉ ରେଡ଼ି। ଆଉ ଇଏ କରିବା ମସ୍ତ ଲାଗୁଛି, ଚାଙ୍ଗା ଲାଗୁଛି, ରେଡ଼ି ହେଇଛି। ସୁନ୍ଦରିଆ ସୁନ୍ଦରିଆ କ'ଣ ଖାଇ ଟେଷ୍ଟ ହେଇଛି। ଏମିତି କରି ଖାଇବେ, ଚଙ୍ଗା ଲାଗିବ। ଆଉ ବର୍ଷାରେ ମୁଁ ଗରମ ଲାଗିଲାଣି ରୋଷେଇ ଘରେ ବସିକିନା। ଚାଲ ବାହାରୁ ଯା। ତ ଏମାନଙ୍କୁ ଖାଇବା ପିଇବା ଦେବି। ରାତି ହେଲାଣି, ସେଇ କେତେଟା ବାଜିଲାଣି? 9:15 ହେଲାଣି। ଚାଲ ଖାଇବାକୁ ଦେବା। ଏଠି ପଡ଼ିଗଲା। ପୁରା ଖାଇବା ଏ ତାଙ୍କର ଖାଉଛନ୍ତି। ମୁଁ ମାଛ ଯେତେବେଳେ ଖାଇବାକୁ ଦିଅ, ସାଙ୍ଗେ ସବୁ ଖାଇବେ। ହେ ଦେଖ, ଏମାନେ ଦୁଇ ଜଣ ବି ଖାଇବା ଲାଗିଛନ୍ତି। ଏ ଦେଖ, ଇଏ ବି ତାଙ୍କର ଖାଇବା ହେଉଛନ୍ତି, ଇଏ ବି ତାର ଖାଉଛି। ସିଏ ମ୍ୟାଡ଼ାମ୍, ସରି ସାର୍, ସିଏ ପଛରେ ଅଛନ୍ତି। ଆମ କଇଁଚ ମାନେ ତ ପୁରା ଧ୍ୱଂସ ମଚେଇ ସାରିଲେଣି। ଦେଖ, ପୁରା ଖପ୍ ଖପ୍ କରି ଖାଉଛି, ଖପ୍ ଖପ୍। ହଁ ସାଙ୍ଗମାନେ, ଏ ବ୍ଲଗ୍ଟା ଏତିକି ରଖିବ। ମୁଁ ଦେଖା ହେବେନି, କାଲି ଦେଖା ହେବା। କାଲି ମୁଁ ଆଉ ଗୋଟେ ପୁଣି ବ୍ଲଗ୍ ଭିଡ଼ିଓ ବନେଇବି। ଛୁଟି ଯେ ଯେତିକି ଦିନ ଅଛି ମୁଁ ବନେଇଦେବି। ଛୁଟି ମଝିରେ ମଝିରେ ରହିକିନା ମୁଁ ବନେଇବି, କାହିଁକିନା ମୁଁ ସ୍କୁଲରେ ଯେଉଁ ଟ୍ୟୁସନ୍ରେ ଯାଉଛି, ମୁଁ ସକାଳୁ ତ ଟ୍ୟୁସନ୍ ଗଲେ ପୁଣି ସକାଳ ଆଇଲେ ସାଙ୍ଗେ ସାଙ୍ଗେ ସ୍କୁଲ, ସ୍କୁଲରୁ ଆଇଲେ ପୁଣି ଆଉ ଗୋଟେ ଟ୍ୟୁସନ୍, ଟ୍ୟୁସନ୍ ସରିଲେ ପୁଣି ଆଉ ଗୋଟେ ଟ୍ୟୁସନ୍, ଫାଙ୍କା ନାହିଁ ସେଟା ମାନେ ଆଉ ଭିଡ଼ିଓ ବନେଇ ପାରୁନି। ସେଥିପାଇଁ ମାନେ ଆଉ ଯେତେବେଳେ ଫାଙ୍କା ଟାଇମ୍ ମିଳିବ, ମୁଁ ସେଥିରେ ଭିଡ଼ିଓ ବନେଇବି। ହଉ ଦେଖିବା ସାଙ୍ଗମାନେ, ଦେଖା ହେବା ନେକ୍ସଟ ବ୍ଲଗ୍ରେ। ଏ ଭିଡ଼ିଓଟା ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଏ ଭିଡ଼ିଓରେ ଯଦି କିଛି ପାର୍ଟ ଭଲ ଲାଗିଲା, ମୋତେ କମେଣ୍ଟ କରି ଜଣାଇବେ। ବାଏ।